ଦେଖ, ତାହେଲେ ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଦେଖିବା। ତାହେଲେ କି ଦେଖିବା? ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଠିକ୍ ଅଛି। ତାହେଲେ ସେମିତି ଆମେ କି କରିବା ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ହଁ ନା ନାଇଁ? ଆଗରେ ତାହେଲେ ଯେଉଁ ଯେତେଟା ଆମର କି କହିଛି, କେତେ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା କହିଛି, ତ ତିନି ଅଙ୍କ ବିଶିଷ୍ଟ କହିଛି, ତ ଯେଉଁ ଅଙ୍କ ବିଶିଷ୍ଟ କହିଥିବ ସେଇ ଅଙ୍କ ବିଶିଷ୍ଟ ତାହେଲେ କି ଲେଖିବା ନା ବୃହତ୍ତମ ସଂଖ୍ୟା ଲେଖିବା, ଠିକ୍ ଅଛି। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କେତେ? 999। କେତେ? 999, ଠିକ୍ ଅଛି। ତାପରେ ତାର ଏକ କମ୍, ତିନି ଅଙ୍କ କହିଥିଲା, ତ ଏକ କମ୍ ଅଙ୍କ କିଏ? ଦୁଇ ଅଙ୍କ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତାହେଲେ କେତେ? 99, ହଁ ନା ନାଇଁ? ତାହେଲେ ଆମେ ବିୟୋଗ କରିବା, ବିୟୋଗ ଚିହ୍ନ, ଠିକ୍ ନା ନାଇଁ? ତାହେଲେ ଆମେ ଫେଡ଼ିଦେବା, ଫେଡ଼ିଗଲା କେତେ? 900। କେତେ? 900। ତେଣୁ ତିନି ଅଙ୍କ ବିଶିଷ୍ଟ ମୋଟ କେତେ ସଂଖ୍ୟା ଅଛି? 900ଟି। କିଛି ବୁଝିଲ କି ନାହିଁ? ସେମିତି ଯଦି ନ କହିବ ଚାରି ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଅଛି ରେ, ନଅରେ ତିନିଟା ଶୂନ, 9000ଟି ସଂଖ୍ୟା ହେବ। ନାଇଁ ବୁଝିପାରିଲ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତେଟି ହେବ? 9000ଟି। ଯେମିତିକି ଦୁଇ ଅଙ୍କ ବିଶିଷ୍ଟ କେତେ ସଂଖ୍ୟା ଥିଲା? 90ଟି ହେଇଥିଲା। ତିନି ଅଙ୍କରେ 900ଟି, ସେମିତି ଚାରି ଅଙ୍କରେ କେତେଟା ହେବ? 9000ଟି। କେତେଟି? 9000ଟି। ବୁଝିପାରିଲ? ଯେତେ ଅଙ୍କ ବିଶିଷ୍ଟ କହିଥିବ ନଅ ଗୋଟେ ଲେଖିଦେଇକରି ହେଲା, ସେତିକିରେ ଦୁଇଟା ଶୂନ ଦେଇଦେବ। ଏଇ ଆମର ଗୋଟେ ସଂଖ୍ୟା କମ୍ ଦେଖନ୍ତୁ, ତିନି ଅଙ୍କ ବିଶିଷ୍ଟ କହିଥିଲା, ତ ତିନି ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ସଂଖ୍ୟା ଆମର ଗୋଟେ, ସରି, ନଅ ଗୋଟେ ଲେଖିଦେବା, ହେଲା, ତାପରେ ଦୁଇଟା ଶୂନ ଦେଇଦେଲୁ। ସେମିତି ଚାରି ଅଙ୍କ ବିଶିଷ୍ଟ କହିଛି, ତ ଚାରି ଅଙ୍କ ମାନେ ଚାରିଟା ଅଙ୍କ ରହିବ, ତେଣୁ ନଅ ଗୋଟେ ଲେଖିଦେବା ଆଉ ତିନିଟା ଅଙ୍କ, ଏ ସରି, ତିନିଟା ଶୂନ ଦେଇଦେବା। ବୁଝିପାରିଲ ନା ନାଇଁ ବୁଝିପାରିଲ କହ? ତାପରେ ଦେଖିବା ସ୍ଥାନୀୟ ମାନ ସାରଣୀ କିରେ। ତାପରେ ଦେଖିବା ସ୍ଥାନୀୟ ମାନ ସାରଣୀ, ଠିକ୍ ଅଛି। ତାହେଲେ ସ୍ଥାନୀୟ ମାନ ସାରଣୀ ଦେଖିବା। ତାହେଲେ କେମିତି କରିବା ସ୍ଥାନୀୟ ମାନ ସାରଣୀ ନା ଆମେ ଯେଉଁ ଏକକ ଦଶକ ଆମେ ସବୁବେଳେ କି ନା ପ୍ରଥମରେ ଆମେ ଡାହାଣରୁ, ସରି, ବାଁରୁ ଆମେ ଲେଖିନେବା, ଠିକ୍ ଅଛି। ଭୁଲ କହିଲି। ଆମେ ଆମର ଯେଉଁ ଏକକ ଦଶକ ଯେଉଁଟା ଅଛି ଆମେ କି ଡାହାଣରୁ ଲେଖିନେବା, ଠିକ୍ ଅଛି। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ହେଲା। ଆଉ ଥରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏମିତି ଆଗ ଲେଖିଦେବା। ତାହେଲେ ଏଠି କେତେଟା ରହିଲା? ଆଠଟା ରହିଲା। ଆଉ ଗୋଟେ ସଂଖ୍ୟା ଜାଗା ପାଇଁ ଆମେ ଲେଖିଦେବା ଗୋଟେ, ତାହେଲେ ନଅଟା ଘର କରିବା, ଠିକ୍ ଅଛି। ତାହେଲେ ନଅଟା ଘର ରହିବ। ସେମିତି ତାହେଲେ ଯେତେଟା ଆମେ ସଂଖ୍ୟା ଦେଇଥିବ, ଯେତେଟା ଆମର ସଂଖ୍ୟା ଦେଇଥିବ, ସେଇ ଆକାର ଆମେ କି କରିବା ନା ସେତେଟା ଆମେ କି କରିବା ନା ଏଠି ଗାର କରିବା, ଠିକ୍ ଅଛି। ସେତେଟା ଆମେ ଡାକୁଛୁ କି ଲାଇନ୍, ଧାଡ଼ି କରିବା, ବୁଝିପାରିଲ କି ନାହିଁ? ଏଟାକୁ କୁହାଯାଏ ସ୍ତମ୍ଭ, ଏଟା କି କହିବା? ଧାଡ଼ି, ବୁଝିପାରିଲ ତ? ସେତେଟା ଧାଡ଼ି, ଆଉ ଗୋଟେ ଏକ୍ସଟ୍ରା ଧାଡ଼ି କରିବା କି ପାଇଁ ନା ଯେଉଁଠି ଏକ ଏଇଟା ଯେଉଁଟା ଲେଖିବା। ତ ଧରିନିଅ ଆମର ପାଞ୍ଚଟା ଯଦି ସଂଖ୍ୟା ଦେଇଥିବ, ତାହେଲେ ଆମେ କି ଛଅଟା ଗାର କରିବା, ଛଅଟା ଧାଡ଼ି କରିବା। କାହିଁକି ବୁଝିପାରିଲ କି ନାହିଁ? ନା ଗୋଟେ ଜାଗାରେ ଆମେ କି ଏକକ, ଦଶକ ସେଗୁଡ଼ାକ ଲେଖିବା, ଠିକ୍ ଅଛି ନା ନାଇଁ ବୁଝିପାରିଲ? ତାପରେ ଯେଉଁ ସଂଖ୍ୟା ବି ଦେଇଥିବ, ଯାହା ବି ସଂଖ୍ୟା ଦେଇଥାଉ, କି କରିବା ନା ଧରିନିଅ ଏଠି ଚାରିଟା ଅଙ୍କ ଅଛି। କେତେଟା ଅଙ୍କ ଅଛି? ଚାରିଟା ଅଙ୍କ ଅଛି। ତାହେଲେ ସେ ଚାରିଟା ଅଙ୍କକୁ ତାହେଲେ ଆମେ ବସେଇବା। କୁଆଡ଼ୁ ବସେଇବା ନା ଡାହାଣ ସାଇଡ଼୍ ବସେଇ ଯିବା, ଠିକ୍ ଅଛି। ତା ପ୍ରଥମ ଡାହାଣରେ ମୋର ଚାରି ଅଛି, ତେଣୁ ଚାରି ବସେଇଗଲି। ଆମର ନଅ ଅଛି, ନଅ ବସେଇଗଲି। ଆଠ ବସେଇ ଆଠ ହେଇଗଲା, ହଁ ନା ନାଇଁ? ତା ଯଦି ଆମେ ସଂଖ୍ୟାରେ ତାହେଲେ ଦେଖିବା କେତେ ହେବ? 5800 ଶତକ ବା 894, ଠିକ୍ ନା ନାଇଁ? 5894। ସେମିତି ଦେଖ, 672001 ଅଛି, 672001। ତାହେଲେ ଏକକୁ ବସେଇଦେଲି, ଶୂନ ବସେଇଦେଲି, ଶୂନ ବସେଇଦେଲି, ଦୁଇ ବସେଇଦେଲି, ସାତ ବସେଇଲି, ପୁଣି ଛଅ, ଠିକ୍ ନା ନାଇଁ? ତାହେଲେ ଏମିତି ଆଗରେ ବସେଇ ପାରିବା ନା ପାରିବା ନାହିଁ? ସୁବିଧା ଅଛି ନା କଷ୍ଟ ଅଛି କୁହ? ସୁବିଧା ଅଛି, କଷ୍ଟ ଅଛି? ତେଣୁ ସ୍ଥାନୀୟ ମାନ ସାରଣୀ ଜାଣିପାରିଲ କେମିତି ଲେଖିବ ନା ଜାଣିପାରିଲ ନାହିଁ? ତାହେଲେ ଏକକ ଦଶକ ପାଇଁ ଏମିତି ଆମେ ଲେଖିଦେବା ଆଠଟା, ଆଉ ଗୋଟେ ସଂଖ୍ୟା ପାଇଁ ହେଲା ନଅଟା, ଠିକ୍ ନା ନାହିଁ? ଦେଖ, ତାହେଲେ ଆମେ ସୁବିଧାରେ କହିପାରିବା କି ଯେ 5 ଲକ୍ଷ ଯେ କେତେ ଶହ ବୋଲେ ଆମେ ସୁବିଧାରେ କହିପାରିବା କି? 5 ଲକ୍ଷକୁ ଆମେ ସୁବିଧାରେ କହିପାରିବ କେତେ ଶହ ହେବ କହିଲେ ଦେଖିବା, ମୁହଁରେ ମୋର ହିସାବ କର, ସୁବିଧାରେ କହିହେବ କି ନାଇଁ? ତ ସୁବିଧାରେ କହିବା ପାଇଁ କି କରିବ ନା ପ୍ରଥମେ ଆମକୁ କି ହେଲା ନା ଏଇ ଯେଉଁ ସ୍ଥାନୀୟ ମାନ ଯେଉଁଟା ରହିଛି ତାକୁ ଆମେ ଠିକ୍ ଭାବରେ ଲେଖିଦେବା ସିଧା ଲାଇନ୍ରେ, ଠିକ୍ ଅଛି। ସ୍ଥାନୀୟ ମାନଙ୍କୁ ଆମେ କେମିତି ଲେଖିବା ନା ଠିକ୍ ଭାବରେ ଆମେ ଲେଖିଦେବା। ତାହେଲେ ଡାହାଣରୁ ଆମେ ଲେଖିଦେବା ଏକକ, ଦଶକ, ଶତକ ବା ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଏକକ, ଦଶକ, ଶତକ ବା ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଠିକ୍ ଅଛି। ତାହେଲେ ସେ ଆମର କହିଥିଲା 5 ଲକ୍ଷ କହିଥିଲା। କେତେ କହିଥିଲା? 5 ଲକ୍ଷ। ତାହେଲେ ଦେଖ, ଆମ ସୁବିଧାରେ ହେଇଯିବ। କେମିତି ସୁବିଧା ହେବ ଦେଖ, 5 ଲକ୍ଷ, ଠିକ୍ ନା ନାହିଁ? ସେ କହିଛି କେତେ ନା କେତେ ଶହ ହେବ କହିଛି। କି କହିଛି? କେତେ ଶହ ହେବ। ତାହେଲେ ଆମେ କି କରିବା ଦେଖ, 5 ଲକ୍ଷ ଏଇଠି ରହିଲା, ଏଇଟା ଲକ୍ଷ କର, ଆଉ ଶତକ ବା ଶହ ଘର ଏଇଟା, ଠିକ୍ ନା ନାହିଁ? ତ ପାଞ୍ଚ ଯଦି ଆମେ ଏଇଠି ରଖିବା ତାହେଲେ କେତେ ଆସୁଛି ଦେଖ, ଏକ, ଦୁଇ, ତିନି, କେତେଟା ଡେଉଁଛି? ତିନିଟା। କେତେଟା ଡେଉଁଛି? ତିନିଟା। ତେଣୁ ଆମେ ତିନିଟା ଶୂନ ପକାଇଦେବା। କିଛି ବୁଝିଲ କି ନାହିଁ? ତାହେଲେ 5 ଲକ୍ଷ ସମାନ କେତେ ହେବ ନା ପାଞ୍ଚରେ ତିନିଟା ଶୂନ ଶହ, ପାଞ୍ଚରେ ତିନିଟା ଶୂନ ଶହ ବା 5100 ହେବ। ବୁଝିପାରିଲ କି ନାହିଁ? ସୁବିଧା ଅଛି ନା କଷ୍ଟ ଅଛି? ଜଲ୍ଦି କରି କହିଦିଅ। ସୁବିଧା ଅଛି। ସେମିତି 8 କୋଟି ଅଛି। କେତେ ଅଛି? 8 କୋଟି।
ସେ ଗୋଟେ ପ୍ରଶ୍ନ ପଚାରିବ, 8 କୋଟି ସମାନ କେତେ ଅୟୁତ? କେତେ ଅୟୁତ? ତାହେଲେ କୋଟି ଘର ଏଇଟା ତ 8, ତେଣୁ ଏଠି 8କୁ ଆମେ 8 କୋଟି ଘର ରଖିଦେବା, ଠିକ୍ ନା ନାହିଁ? ତାପରେ ଦେଖିବା ଅୟୁତ, ତ କେତେ ଅୟୁତ ହେବ? ତାହେଲେ କେତେ? 1, 2, 3। ତେଣୁ 8କୁ ଆମେ 8 ଲେଖିଦେବା, ଆଉ 1, 2, 3, 3ଟା ଛାଡ଼ିଦେବା, ତେଣୁ 1, 2, 3 ଶୂନ ଦେଇଦେବା, ତ 8000 ଅୟୁତ ହେବ। ବୁଝିପାରିଲ କି ନାହିଁ? ଧରିନିଅ ଯଦି ସେମିତି ଅଛି 3 ଲକ୍ଷ ଅଛି, କେତେ ଅଛି? 3 ଲକ୍ଷ। ତ 3 ଲକ୍ଷଟା ସେ କେତେ ହଜାର ହେବ କହିଛି? 3 ଲକ୍ଷଟା କେତେ ହଜାର? ଦେଖ, ଏଇଟା ଲକ୍ଷ ଘର, ଏଇଟା ହେଲା ହଜାର ଘର। କେତେଟା ଡେଉଁଛି? 1, 2। ତେଣୁ ଆମେ 3କୁ 3 ଲେଖିଦେବା, ଆଉ 2ଟା ଡେଉଁଛି, 1, 2, 2ଟା ଶୂନ ଦେଇଦେବା। କିଛି ବୁଝିଲ ନା ବୁଝି ନାହିଁ? ତେଣୁ ଏତିକି 300 ହଜାର ହେଲା। ଯଦି ଅଡ଼ୁଆ ଅଛି କୁହ, କିଛି ଅଛି କି ଅଡ଼ୁଆ? ସେମିତି ଧରିନିଅ 5 ଅୟୁତ ଅଛି, କେତେ? 5 ଅୟୁତ। ତ 5 ଅୟୁତଟା କେତେ ଦଶ ହେବ କହିଛି? କେତେ ଦଶ? ତେଣୁ ଏଇଟା ହେଲା ଅୟୁତ ଘର, ଆଉ ଏଇଟା ହେଲା ଦଶ ଘର। କେତେଟା ଡେଉଁଛି ଦେଖ, 1, 2, 3। ତେଣୁ ଆମେ 5କୁ 5 ଲେଖିଦେବା, ଆଉ 3ଟା ଡେଉଁଛି, ତେଣୁ 1, 2, 3, ତେଣୁ ଏତିକି 10 ଦେଇଦେବା। ଠିକ୍ ଅଛି? ସୁବିଧା ଅଛି, କଷ୍ଟ ଅଛି? ୟାର ଅସୁବିଧା କିଛି ଅଛି? ଧରିନିଅ ଗୋଟେ ସେମିତି ପ୍ରଶ୍ନ ଦେଇପାରେ, ଉଲ୍ଟା ହେବ ଏବେ ଦେଇପାରେ କି ନା, ଧରିନିଅ 300 ହଜାର ଅଛି, କେତେ? 300 ହଜାର ଅଛି। ତାହେଲେ ସେ ପ୍ରଶ୍ନ ପଚାରେ କେତେ ଲକ୍ଷ ହେବ? କେତେ ଲକ୍ଷ ହେବ? ତାହେଲେ କେମିତି କରିବା ଦେଖ, ହଜାର ଘର କେଉଁଟା ଏଇଟା, ଲକ୍ଷ ଘର କେଉଁଟା ଏଇଟା, ଠିକ୍ ନା ନାହିଁ? ତାହେଲେ ଆମେ ଏଇଟା ଛୋଟ ଏକକ, ଏଇଟା ବଡ଼ ଏକକ, ହଁ ନା ନାଇଁ? ଏଇଟା ଛୋଟ ଏକକ, ଏଇଟା ହେଲା କି ବଡ଼ ଏକକ। ତ ଛୋଟରୁ ବଡ଼ ଆମେ ଯାଉଛ, ହଁ ନା ନାହିଁ? ତାହେଲେ ଆମେ କି କରିବା ନା 1, 2, ତାହେଲେ 2ଟା ବର୍ତ୍ତମାନ କମେଇଦେବା। ସେତେବେଳେ ଆମେ କି କରୁଥିଲୁ? 2ଟା ବଢ଼େଇ ଦେଉଥିଲେ, 2ଟା 3ଟା ବଢ଼େଇ ଦେଉଥିଲେ। ବର୍ତ୍ତମାନ କି କରିବା? 2ଟା କମେଇଦେବା। ତ ହଜାର ଘରୁ ଆମେ କେଉଁଠି ଯାଉଛୁ? ଲକ୍ଷ ଘର। ତେଣୁ 1, 2, ତାହେଲେ ଆମେ କି କରିବା? ୟାର 2ଟା ଶୂନ କମେଇଦେବା, ତାହେଲେ କେତେ ହେଇଯିବ? 2ଟା ଶୂନ ଥିଲା, 2ଟା ଶୂନ ହଟିଗଲା, ତାହେଲେ ଖାଲି 3 ରହିଲା। କିଛି ବୁଝିଲ କି ନାହିଁ? ବୁଝିପାରିଲ? ସାଧା ଅଛି, କଷ୍ଟ ଅଛି? ବୁଝିକରି କହିଦିଅ। ସାଧା ଅଛି।